ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୁଇଁ ଇନା ବନାମି ଗୋଟେ ନ୍ୟୁ ରେସିପି। ଆଉ ଫାନ୍ଧି ପତର ଆପଣମାନେ ଜାଣିଥିବେ, ଫାନ୍ଧି ପତର ଗାଁ ଗହଳିରେ ମିଲ୍ସି। ଆଉ ଫାନ୍ଧି ପତର ଚକୁଳି ଆଜି କରିକି ଆପଣମାନଙ୍କୁ ସେୟାର କରିଛେ। ଦେଖୁନ୍, ମୋର୍ ଭିଡ଼ିଓରେ ଗାଁ ଗହଳିର ରେସିପି ଆପଣମାନେ ପାଇପାରିବେ। ଦେଖୁନ୍, ମୁଇଁ ଅରୁଆ ଚାଉଳ 3 ଘଣ୍ଟା ବତୁରେଇ ନେଇଛେ ଆଉ ପତରକେ ଧୋଇ ଧୁଆ କରି ରଖିଥିଲି। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣମାନଙ୍କୁ ଦେଖାଉଛେ। ଆଉ ବେଟର୍ ବେଶୀ ପାଣିଆ ନାଇଁ କି ବେଶୀ ବହଳା ନାଇଁ, ବାଟି ନେଇଛେ। ଆଉ ଏବେ ଦେଇଦେମା ନୁନ୍। ଦେଖୁନ୍, ନୁନ୍ ଦେଇଦେଲି। ଆଉ ମିଠା ଯେତେ ଖାଇବେ ସେଇ ହିସାବରେ ଆପଣମାନେ ଚିନି ନେବେ। ଦେଖୁନ୍, ଚିନି ଦେଇଦେଲି। ଆପଣମାନେ ଚାହିଁଲେ ଏଇନା ଗୁଡ଼ ବି ଆଡ଼୍ କରିପାରିବେ। ମୁଇଁ ଚିନି ଦେଇଛେଁ। ଆଉ ଭଲସେ ଆମେ ଗୁଲେଇ ନେମା। ଇନା ମୁଇଁ ଖାଲି ନୁନ୍ ଆଉ ଚିନି ଦେଇଛେଁ। ଦେଖୁନ୍, ଆଉ ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଦେଖୁନ୍, ଭଲସେ ଗୁଲେଇ ନେଲି। ଇଆଡ଼େ ମୁଇଁ ତାୱା ଗୋଟେ ବି ବସେଇ ନେଇଛେଁ। ଆମେ ଏଇଟାକେ ଚକେଲ ବନାମା। ଆପଣମାନେ ଚାହିଁଲେ ଏଇଟାକେ ଫୁଲକା ବି ବନେଇ ପାରବେ। ମୁଇଁ ଫୁଲକାର ଭିଡ଼ିଓ ଆପଣମାନଙ୍କୁ ସେୟାର କରମି। ଦେଖୁନ୍, ଭିଡ଼ିଓ ଯଦି ଭଲ ଲାଗ୍ବା ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ତାୱା ବସେଇ ନେଲି ଆଉ ତେଲ ବି ଦେଇଦେଲି। ଦେଖୁନ୍, ଏବେ ଆମେ ଯେନ୍ ବେଟର୍କେ ରେଡ଼ି କରି ରଖିଛୁ ସେଟାକେ ଦେମା। ଦେଖୁନ୍, ମୁଇଁ ଏବେ ଦେଇଦେମି ତାୱାରେ। ଆଉ ଫ୍ରେଣ୍ଡ, ଦେଖବାର୍ ଲାଗି ବି ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଆଉ ଦେହ ଲାଗି ବି ଏଇଟା ଭଲ୍ ଏ। ଏନେ କୌଣସି ସାର ଜିନିଷ ନାଇଁ ପଡ଼ବାର୍। ଆଉ ଦେଖୁନ୍, ଏଟାକେ ମୁଇଁ ଏନ୍ତାରି ଧୀରେ ଧୀରେ ଉଲ୍ଟେଇ ନେମି ଆଉ ଫଟାଫଟ ବି ହେଇଯାଏସି। ଦେଖୁନ୍, ଏନ୍ତାକି ମୁଇଁ ଚାରିଆଡ଼େ ଟିକେ ଦେଖିକିରି ଉଲ୍ଟେଇ ନେମି। ଦେଖୁନ୍, ଦେଖବାର୍ ଲାଗି କେନ୍ତା ଦିଶୁଛେ। ଦେଖୁନ୍, ପୁରା ଶାଗୁଆ ଦିଶୁଛେ। ଆଉ ଖାଇବାର୍ ଲାଗି ବି ଗରମା ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଏନ୍ତାରି ମୁଇଁ ଉଲ୍ଟେ ପୁଲ୍ଟେକିରି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୋ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ।